ହ୍ୟାଲୋ, ସବକେ ମୋର୍ ଜୁହାର। ଆଜ୍ ବନାମା ଆମେ ଡ୍ରାଏ ଫ୍ରୁଟ୍ କଷ୍ଟାର୍ଡ଼। ଆମେ ଏଥି ସେଓ, କଦଳୀ, ଅଙ୍ଗୁର କି ଡାଲିମ୍ କିଛି ବି ନି ପକଉଁ। ଏଇଟା ମୁଇଁ ନେଇଛି ଚେରି ଟିକେ, କିସମିସ୍, କାଜୁ, ମୁଗଫଲି ବିହନ ଆରୁ ବାଦାମ। ତାପରେ ଇଲାଚି ଗୁଣ୍ଡ ଟିକେ ଆର୍ ଚିନି, କଷ୍ଟାର୍ଡ଼ ପାଉଡ଼ର ଆରୁ ଗୁରସ୍ ଅଧା ଲିଟର ବାଗି ନେଇଛେଁ। ତାପରେ ଏଇଟା ମୁଇଁ ଗ୍ୟାସ୍ ଜଲେଇକରି ଏଇଟା କଢ଼େଇ ଗୋଟେ ମଡ଼ାଲି ଆର୍ ଘି ଚାମଚେ ବାଗି ଦେଇଦେନି। ତାପରେ ଏଇଟା ଘି ଗରମ ହେଲା ପରେ ଆମେ କିସମିସ୍କେ ପହେଲା ଭାଜିଦେମା। ଏକାସାରି ଭାଜିଲେ କିସମିସ୍ ଟିକେ ବେଶୀ ଭଜା ହେଇଯିବା, ହେଥିର୍ଲାଗି ଆମେ କିସମିସ୍କେ ଟିକେ ପହେଲା ଭାଜିଦେମା। ତାପରେ ଏଇଟା ଭଜା ହେଇଗଲା ପରେ ଆମେ କାଢ଼ିଦେମା। ତାପରେ ଏଥି ଏଇଟା ମୁଗଫଲି ବିହନ, କାଜୁ ସବୁ ଦେଇକରି ଫେର୍ ଆମେ ଭାଜିଦେମା। ଆମେ ଏଟାକେ ବେଶୀ ଆମେ ଲାଲ ବି ନାଇଁ କର୍ମା। ଆମେ ଏଟାକେ ଯେନ୍ ମାସେ ବି ବନେଇକରି ଖେଇ ପାର୍ମା। ଫ୍ରିଜ୍ରେ ନି ରଖିକରି ବନେଇ ସାରିଲା ପରେ ଟିକେ ଥଣ୍ଡା ହେଲା ପରେ ଆମେ ଏଟାକେ ଖେଇ ପାର୍ମା। ତାପରେ ଏଇଟା ଭଜା ହେଇଗଲାନ, ଆମେ ଏଟାକେ ବି କାଢ଼ିଦେମା। ତାପରେ ଏଇଟା ମୁଇଁ ଗୁରସ୍ ନେଇଛେଁ ଅଧା ଲିଟର, ଏଟା କଢ଼େଇରେ ଦେଇଦେଲି ଆରୁ 10 ମିନିଟ୍ ତକ୍ ଟିକେ ଫୁଟବା ଲାଗି ଦେମା। ତାପରେ ଏଥି ଲାଗ୍ବାର୍ ପାଇଁ ଆମେ ଚିନି ଦେଇଦେମା। ଯିଏ ଯେତ୍କି ମିଠା ଖାଏସନ୍ ହେତ୍କି ହିସାବେ ଚିନି ଲଗେଇକରି ବନେଇ ପାରବେ। ତାପରେ ଏଥି ସବୁ ଆମେ ଡ୍ରାଏ ଫ୍ରୁଟ୍ସକେ ଦେଇଦେମା। 10 ମିନିଟ୍ ତକ୍ ଫୁଟି ସାରିଲା ପରେ ଟିକେ ଅଣ୍ଟଲା ପରେ ଟିକେ ଟିକେ ବାଇ ରଖିଛେ ମୁଇଁ ଟିକେ ସଜାବା ଲାଗି। ତାପରେ ଏଇଟା ମୁଇଁ କଷ୍ଟାର୍ଡ଼ ପାଉଡ଼ର ନେଇଛେଁ, ଗୁରସ୍ ଟିକେ ରଖିଥିଲି, ଏଥି 2-3 ଚାମଚ କଷ୍ଟାର୍ଡ଼ ପାଉଡ଼ର ଦେଇକରି ଗୁଲିଦେମା ଆରୁ ଇନ ରୁକିଦେମା। ଆମେ ଭଲ କରି ଟିକେ ଗୁଲିଦେମା, ହେଲେ ଯେନ୍ତା ଢେଣା ଢେଣା ନି ହେବା। ତାପରେ ଭଲ କରି ଗୁଲି ହେଇ ସାରିଲା ପରେ ଆମେ ଏଟା ଧୀରେ ଧୀରେ କରି ଆମେ ରୁକିଦେମା, ଯେନ୍ତା ତଲେ ଲଟକି ଗଲେ ଢେଣା ଯେନ୍ତା ନି ହେବା, ଗୁଟିଆ ଗୁଟିଆ ନେଲେ ହେଇଯିବା। ଆମେ ଭଲ କରି ଏଇଟା ତାପରେ ଆମେ ଘାଣ୍ଟମା। ଆମେ ଘାଣ୍ଟୁଥିମା, ନହେଲେ ତଲେ ଲାଗି ବି ଯିବା। ଯିଏ ଯେନ୍ତିକରି ବହଲିଆ କରି ବି ରଖିପାରବେ। ତାପରେ ଆମେ ଗ୍ୟାସ୍କେ ଆମେ ବନ୍ଦ କରିଦେମା। ଏଇଟା ଥଣ୍ଡା ହେଇସାରିଲା ପରେ ଆମର ବହଲିଆ ହେଇଯିବା ଆରୁ ମୋଟା ହେଇଯିବା। ତାପରେ ଏଇଟା ମୁଇଁ ବାଦାମ ନେଇ ଦେଇଥାଇ, ବାଦାମକେ ଏଇଟା ପକେଇ ଦଉଛେଁ। ତାପରେ ଏଇଟା ଇଲାଚି ପାଉଡ଼ର ବି ଦେଇଦେମା ଆର୍ ଭଲ କରି ଘାଣ୍ଟି ଦେମା। ଦେଖୁନ୍ କେନ୍ତା ପୁରା ବହଲିଆ ହେଇଗଲାନ ଥଣ୍ଡା ହେଇସାରିଲା ପରେ। ତାପରେ ଏଇଟା ମୁଇଁ ଚେରି ଟିକେ ବାଇ ପକେଇ ଦଉଛେଁ, ବାକିଟା ଟିକେ ଟିକେ ରଖିଛେଁ। ଦେଖୁନ୍ କେନ୍ତା ପୁରା ବଢ଼ିଆ ଦିଶୁଛେ, ବହଲା ହେଇଛେ। ଏଟାକେ ଯେନ୍ ମାସେ ବି ବନେଇକରି ବି ଖେଇ ପାରବେ, ଛୁଆ ପିଲା ବି ପସନ୍ଦ କରବେ। ଯେନ୍ ଯଦି ଚାହେଁବେ ଏଥି କଞ୍ଚା ଫଳମୂଳ ବି ଲଗେଇକରି ବି ଖେଇ ପାରବେ। କଦଳୀ, ସେଓ, ଡାଲିମ୍ ଦେଇକରି ଖେଇ ପାରବେ। ଦେଖୁନ୍ କେନ୍ତା ବଢ଼ିଆ ଦିଶୁଛେ। ବନାବେ, ପ୍ଲିଜ୍ କହିବେ।